ନମସ୍କାର ସମସ୍ତଙ୍କୁ, ଏଜୁଜ୍ଞାନୀ ଆଇଏଏସ୍କୁ ସ୍ୱାଗତ। ତ ଯେମିତି ଆପଣ ଦେଖିପାରୁଥିବେ ପଛରେ ସ୍କ୍ରିନ୍ରେ ଯେ ଆମେ ପଢ଼ିବା ଏନ୍ସିଇଆରଟିର କ୍ଲାସ୍ 8ର ଟପିକ୍ ହିଷ୍ଟ୍ରି ରହୁଛି ଆୱାର ପାଷ୍ଟ। ତ ଇଏ ରହୁଛି ପିଲାମାନେ କ୍ଲାସ୍ 8ର। ଏଇ ଯେଉଁ ଟପିକ୍ଟି ଆମେ ଆଲୋଚନା କରିବା, ଇଏ ଆମେ ପ୍ରଥମ ଥର ପାଇଁ ପ୍ରୟାସ କରୁଛୁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଫ୍ରି ସେସନ୍ ରଖିବା ପାଇଁ, ଯେଉଁ ପୁରା କମ୍ପ୍ଲିଟ୍ ଏନ୍ସିଇଆରଟିକୁ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ସବୁ ପ୍ରକାର ହେଲ୍ପଫୁଲ୍ ରହିବ। ଦେଖିପାରୁଥିବେ, ଏନ୍ସିଇଆରଟି ଗୋଟେ ଏମିତି ବହି ଯେଉଁଟାକି ପିଓରଲି ବେସିକ୍ସ ରହିଛି ସବୁ ଜିନିଷ ପାଇଁ। ଆପଣ ଦେଖିବେ, ଯେଉଁ ଯେଉଁ ଜିନିଷ ଗୁଡ଼ାକ ବେସିକ୍ସ ପୁରା ରହିଛି, ସବୁ କ୍ଲିଅରଲି ମେନସନ୍ କରାଯାଇଛି ଆମର ଏନ୍ସିଇଆରଟି ବୁକ୍ରେ। ତେଣୁ ଆକୁ ପଢ଼ିଲେ ଆମେ ଯେକୌଣସି ଏକ୍ଜାମ୍, ସିଭିଲ୍ ସର୍ଭିସ୍ ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଉପରେ ବେସିକ୍ ଆଇଡ଼ିଆସ୍ ଆମ ପାଖରେ ମିଳିପାରିବ। ତେଣୁ ସେଥିପାଇଁ ଆମେ ଚେଷ୍ଟା କରିଛୁ କି ଆମେ ଏନ୍ସିଇଆରଟିରୁ କେମିତି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ପିଲାମାନଙ୍କୁ, ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ଆସ୍ପାରେଣ୍ଟ ଅଛନ୍ତି, ସେମାନେ କେମିତି ଭଲ ଭାବରେ ଓଡ଼ିଆରେ ଆମେ ବୁଝିପାରିବା ଏନ୍ସିଇଆରଟିରେ କ'ଣ କ'ଣ ବିଷୟବସ୍ତୁ ରହିଛି ଏବଂ ଇତିହାସକୁ ଆମେ ଅବଶ୍ୟ ବୁଝିପାରିବା। କାହିଁକିନା ଇତିହାସ ହେଉଛି ବା ହିଷ୍ଟ୍ରି ହେଉଛି ଗୋଟେ ବହୁତ ବଡ଼ ସବଜେକ୍ଟ। ତେଣୁ ଆମେ ଆଗରୁ ଯଦି ବେସିକ୍ସ ନ ବୁଝିପାରିବା, ତାହେଲେ ଠିକ୍ ଭାବରେ ଆଗକୁ ଆମେ ଅଧିକ ଜିନିଷ ଜାଣିପାରିବା ନାହିଁ। ତେଣୁ ସେଥିପାଇଁ ଆମେ ଆରମ୍ଭ କରୁଛୁ ପାଷ୍ଟ, ଆମର ଆୱାର ପାଷ୍ଟ 3 ଯେଉଁଟା ବହି ଅଛି। କାହିଁକି ନା ଏଟା ହେଉଛି ଆମର 8 କ୍ଲାସ୍ର, ଅର୍ଥାତ୍ ଏଥିରେ ଆମେ ଡିସ୍କସନ୍ କରିବା ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଭାରତକୁ। ପୂର୍ବରୁ 6 କ୍ଲାସ୍ ଏନ୍ସିଇଆରଟିରେ ଏନସିଏଣ୍ଟ ଅଛି, 7 କ୍ଲାସ୍ ଏନ୍ସିଇଆରଟିରେ ମିଡ଼ିଏଭାଲ ଅଛି ଏବଂ ଏଥିରେ ମଡ଼ର୍ଣ୍ଣ ଅଛି। ତ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆଲୋଚନା କରିବା ଏଥିରେ। ଆପଣମାନଙ୍କ ପାଇଁ ଆଗକୁ ବି ଏନସିଏଣ୍ଟ ଆଉ ମିଡ଼ିଆଭାଲ ନେଇକି ଆସିବୁ, କିନ୍ତୁ ଆମେ ଯେହେତୁ ପ୍ରଥମେ ବେଶୀ ଇଣ୍ଟରେଷ୍ଟିଂ ଥାଏ ମଡ଼ର୍ଣ୍ଣ ହିଷ୍ଟ୍ରି, ସେଥିପାଇଁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ମୁଁ କ୍ଲାସ୍କୁ ଷ୍ଟାର୍ଟ କରୁଛି। ତ ଏମିତି ଇଏ ତ ରହୁଛି। ଆଜି ଆମେ ପ୍ରଥମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ଆର ଇଣ୍ଟ୍ରୋଡକ୍ସନ୍ ଦେଖିବା, କ'ଣ ବିଷୟବସ୍ତୁ ଅଛି ଏଇ ବହିରେ ଏବଂ ପ୍ରଥମ ଚାପ୍ଟରକୁ ଆମେ ଆଲୋଚନା କରିବା ଏବଂ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓରେ ଆମେ ଗୋଟେ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ତେଣୁ ପ୍ରଥମେ ଆମେ ଆରମ୍ଭ କରିବା। ସମସ୍ତେ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଇଡ଼ିଆ ପାଇଯିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିବି ଯେ ଇତିହାସ ଆମେ କେମିତି ପଢ଼ିବା, କାହିଁକି ପଢ଼ିବା, ଏସବୁ ଜିନିଷ ପୁରା କ୍ଲିୟର ହେବା ଏଥିରେ, ଯେଉଁଟାକି ନିହାତି ଭାବରେ ଆମକୁ ଜାଣି ରଖିବାକୁ ପଡ଼ିବ। ଇତିହାସକୁ ପଢ଼ିବା ପୂର୍ବରୁ ଇତିହାସକୁ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଯାଉଛି। ତେଣୁ ପ୍ରଥମେ ଆମେ ବୁକ୍ ପଢ଼ିବା ପୂର୍ବରୁ ପ୍ରଥମେ ଦେଖିବା କଣ୍ଟେଣ୍ଟ କ'ଣ ଅଛି। କଣ୍ଟେଣ୍ଟକୁ ଟିକେ ଭଲସେ ବୁଝିବା। ତ ଅଲରେଡ଼ି ମୁଁ କହିସାରିଛି ଯେ ଆମର ଯେଉଁ ରହୁଛି ଏ ବହିଟି ରହୁଛି, ଇଏ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ନେଇକି ରହିଛି। ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆପଣ ଦେଖିପାରୁଥିବେ କଣ୍ଟେଣ୍ଟରୁ ହାଉ, when and where, ଯେଉଁଟାକି ବର୍ତ୍ତମାନ ଆଜି ଆମେ ପଢ଼ିବା। ତ କେମିତି, କାହିଁକିନା ଇତିହାସ ଯେତେବେଳେ ଆସେ, ପ୍ରଥମେ କଥା ଆସେ କ'ଣ ହେଇଥିଲା, କେବେ ହେଇଥିଲା, କେଉଁଠି ହେଇଥିଲା, କେମିତି ହେଇଥିଲା, କେଉଁଠି ହେଇଥିଲା, କେବେ ହେଇଥିଲା। ଇଏ ବହୁତ ହି ବଡ଼ ଜିନିଷ। ଆମେ ଯେତେବେଳେ ବି ଇତିହାସରେ ପଢ଼ିବା, ଏଇସବୁ ବିଷୟକୁ ଆମେ ପ୍ରଥମେ ଆଲୋଚନା କରିକି ଯାଉ ଯେ ହାଉ, when and where, କାହିଁକିନା ଆକୁ ହିଁ ପ୍ରଶ୍ନର ଉତ୍ତର ଇତିହାସ ହିଁ ଆମକୁ ଦେଇଥାଏ। ଇଏ ଜିନିଷ ଦେଖିବା। From the trade to territory, ଅର୍ଥାତ୍ କେମିତି ଇଣ୍ଡିଆରେ କମ୍ପାନୀ ମାନେ ଆସିକି ଧୀରେ ଧୀରେ ୟୁରୋପିଆନ ମାନେ ଆସିକି କେମିତି ଏଠାରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏବଂ ଆଗକୁ ନେଇଥିଲେ, ତାଙ୍କର ଟେରିଟୋରି ଏଷ୍ଟାବ୍ଲିଶ କରିଥିଲେ। ଏଠି ଟ୍ରେଡ୍କୁ କରିବାକୁ ଆସିକି ଟେରିଟୋରି କେମିତି ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆମେ ଦେଖିବା। ତାପରେ ଦେଖିବା ରୁଲିଂ ଦ କଣ୍ଟ୍ରି ସାଇଡ୍, ବିଭିନ୍ନ ଆଡ଼େ ସେମାନେ କେମିତି ନିଜକୁ ଏଷ୍ଟାବ୍ଲିଶ କରାଇଲେ, ତାକୁ ବି ଆମେ ଟିକେ ଆଲୋଚନା କରିବା। ଏଇଟା ସବୁ ଗୋଟେ ଗୋଟେ ଟପିକ୍, ଏ ସବୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଭିଡ଼ିଓରେ ଆମେ ଗୋଟେ ଗୋଟେ ଟପିକ୍ ଆଲୋଚନା କରିବା। Tribals, dikus and vision of a golden age, ଅର୍ଥାତ୍ ଟ୍ରାଇବାଲ ମୁଭମେଣ୍ଟ, ଟ୍ରାଇବାଲ ଅପରାଇଜିଂ ଯାହା କୁହାଯାଏ, ତାକୁ ଗୋଟେ ଟପିକ୍ ରହିଛି ଏଥିରେ। When people rebel 1857 and after, ଅର୍ଥାତ୍ ସିପାହୀ ବିଦ୍ରୋହ କଥା 5 ନମ୍ବର ୟୁନିଟ୍ରେ ଲେଖାଯାଇଛି, ସିପାହୀ ବିଦ୍ରୋହର କଥା ବା ସିପାହୀ ମ୍ୟୁଟିନି। ତାପରେ ଆସିବ weavers, iron smelters and factory owners, ଅର୍ଥାତ୍ ଡ୍ରେନ୍ ଅଫ୍ ୱେଲ୍ଥ, ଅର୍ଥାତ୍ ଯେମିତି ବ୍ରିଟିଶର ମାନେ କେମିତି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସେଠି କରିଥିଲେ ଏବଂ ଆମ ପାଖରୁ କେମିତି ର ମେଟେରିଆଲ୍ସ ନେଇଗଲେ, ଯାହାଫଳରେ ଆମର ଇଣ୍ଡଷ୍ଟ୍ରିଆଲ କନସେପ୍ଟ ଯାହା ଥିଲା ସେଟା କେମିତି ନଷ୍ଟ ହେଇଗଲା, ଏସବୁ ଜିନିଷ ଲେଖାଯାଇଛି। Civilizing the native, educating the nation, ଅର୍ଥାତ୍ ବ୍ରିଟିଶ ଟାଇମ୍ରେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ରହୁଛି ଟପିକ୍। କେମିତି ଏଜୁକେସନ୍ ସିଷ୍ଟମ୍ ପୂର୍ବରୁ ଥିଲା, ବ୍ରିଟିଶ ମାନେ କେମିତି ପରିବର୍ତ୍ତନ କରୁଛନ୍ତି, ଏସବୁ ଜିନିଷକୁ ଏଠି ଆଲୋଚନା କରାଯାଇଛି। Women, caste and reform, women, caste and reform, ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ସୋସିଓ ରିଲିଜିୟସ୍ ରିଫର୍ମସ୍ ଯାହା ବି ଆମର ରହିଛି, ସାମାଜିକ ହଉ, ତମର ଆମର ଇଏ ଧର୍ମଭିତ୍ତିକ ହଉ, ଯେଉଁ ଆନ୍ଦୋଳନ ହେଇଥିଲା ବା ଯେଉଁ ରିଫର୍ମ ଆସିଥିଲା, ଯେଉଁ ଚେଞ୍ଜ ଆସିଥିଲା, ସିଏ ତମର ଏଇ ଟପିକ୍ରେ ରହିଲା। ତାପରେ ଆସିଲା ପୁରା ମୁଭମେଣ୍ଟ।
ପୁରା ମେକିଂ ଅଫ୍ ନ୍ୟାସନାଲ୍ ମୁଭମେଣ୍ଟ 1870ରୁ 1947, ଭାରତ ସ୍ୱାଧୀନତାର ଆନ୍ଦୋଳନର ସର୍ବଶେଷ ତଥ୍ୟ ତୁମର 9 ନମ୍ବର ଚାପ୍ଟରରେ ପୁରାପୁରି ଭାବରେ ଅଛି। ଦେନ୍ ଆସିଲା ତୁମର ଇଣ୍ଡିପେଣ୍ଡେନ୍ସ ଏବଂ ତାପରେ ଇଣ୍ଡିପେଣ୍ଡେନ୍ସ ପରର ଭାରତବର୍ଷର କଥା। ଇଏ ଟୋଟାଲଟା ତୁମେ ଦେଖିପାରୁଥିବ କେମିତି ଷ୍ଟାର୍ଟିଂରୁ ଯେବେଠୁ ଆମର ୟୁରୋପିଆନ୍ ମାନେ ଆସିଲେଣି ଏଠିକୁ ଉପନିବେଶ କରିବା ପାଇଁ ବା ବିଜନେସ୍ କରିବା ପାଇଁ, ସେବେଠୁ ଆରମ୍ଭ କରିକି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପର ପର୍ଯ୍ୟନ୍ତ ଏ ସମସ୍ତ ବିଷୟବସ୍ତୁ ଆମେ ଏଠାରେ ଆଲୋଚନା କରିପାରିବା। ଏଇ ବହି ଏଇଟା ରହୁଛି 8 କ୍ଲାସ୍ର ବହି, ଏଇଟାକୁ ପଢ଼ିଲେ ଆମେ ଏସବୁ ଜିନିଷକୁ ଜାଣିପାରିବା। ତ ପୁରା ବେସିକ୍ସ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ, କାହିଁକିନା ଆପଣ ଯେକୌଣସି ବି କମ୍ପିଟେଟିଭ୍ ବହି ନେଇ ଆସନ୍ତୁ, ଯେକୌଣସି ବି ହିଷ୍ଟ୍ରିର କମ୍ପିଟେଟିଭ୍ ପର୍ସନ୍ ଆପଣ ଖୋଲି ଦିଅନ୍ତୁ, ଯେଉଁଠି ବି ମେଟେରିଆଲ୍ ଖୋଜନ୍ତୁ, ବହି ଖୋଜନ୍ତୁ, ଯେଉଁଠି ବେସିକ୍ସ ତ ଏନ୍ସିଆରଟିରୁ ହିଁ ଆସିଥିବ, କାହିଁକିନା ଏଇଥିରେ ହିଁ ବେସିକ୍ସ ସମସ୍ତେ ଲେଖାଯାଇଛି ଏବଂ ଏଇଠୁ ହିଁ ସମସ୍ତେ ନେଇକି ଲେଖିଛନ୍ତି। ହଁ, ଏଥିରେ ସମ୍ପୂର୍ଣ୍ଣ ଜିନିଷ ନଥାଇପାରେ, ମୁଁ କେବେ କହୁନାହିଁ ଯେ କମ୍ପ୍ଲିଟଲି ଏଠି ଅଛି, ଏଠି ବେସିକ୍ ଅଛି। ଏଇଟା ଜାଣିଗଲେ ଆମେ ବହୁତ ଜିନିଷ ଗୁଡ଼ାକ ବିଲ୍ଟଅପ୍ କରିପାରିବା। ତେଣୁ ଜାଣିପାରିଲେ ପିଲାମାନେ, ତ ଇଏ ରହୁଛି ସବୁ କଣ୍ଟେକ୍ସଟ। ତେଣୁ ଆମେ ଭଲ ଭାବରେ କ୍ଲିୟର ରୁହ ଯେ ଆମେ ବର୍ତ୍ତମାନ ଏଇ ବହି ବା ଏଇ ସିରିଜ୍ ମାଧ୍ୟମରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଭାରତର ପୁରାପୁରି ଭାବରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, କେବଳ ଭାରତର ମଡ଼ର୍ଣ୍ଣ ହିଷ୍ଟ୍ରି, କାହିଁକିନା 9 କ୍ଲାସ୍ 10 କ୍ଲାସ୍ରେ ଆମେ ଉପରକୁ ଗଲେ ସେଥିରେ ୱାର୍ଲଡ ହିଷ୍ଟ୍ରି ବି ରହିଥାଏ। ତ ୱାର୍ଲଡ ହିଷ୍ଟ୍ରିକୁ ଆମେ ବର୍ତ୍ତମାନ ପ୍ରଥମେ ଦେଖିବା ନାହିଁ, ଆମେ ଇଣ୍ଡିଆନ୍ ହିଷ୍ଟ୍ରିକୁ ଦେଖିବା, କାହିଁକିନା ଏଥିରେ ସବୁ ଜିନିଷକୁ କଭର କରୁଛି। ତେଣୁ ଯଦି ଆମେ ପ୍ରଥମରୁ ଦେଖିବା, ଚାପ୍ଟର ନମ୍ବର 1ରେ ଦେଖିବା ଯେ ହାଉ, when and where କ'ଣ କଥା ରହୁଛି। ହାଉ ମାନେ କେବେ, କେମିତି ହେଲା, when କେବେ ହେଲା ଏବଂ ହ୍ୱେର୍ କେଉଁଠି ହେଲା। When କଥା ଯଦି ଆମେ ନେବା ତାହେଲେ ହାଉ ଇମ୍ପୋର୍ଟାଣ୍ଟ ଆର୍ ଡେଟ୍ସ। ଆମେ ଯେତେବେଳେ ବି ଇତିହାସ ପଢ଼ୁ, ସମସ୍ତଙ୍କ ମନରେ, ମୁଁ ବି ଯେତେବେଳେ ପ୍ରଥମେ ପଢ଼ା ଆରମ୍ଭ କରିଥିଲି ମୋ ମନରେ ବି ଥିଲା, ଯେଉଁମାନେ ବି ଆଜିକା ଡେଟ୍ରେ ନୂଆ ପଢ଼ା ଆରମ୍ଭ କରୁଛନ୍ତି ସେମାନଙ୍କ ମନରେ ବି ଥାଏ, ବା ଯେଉଁମାନେ ପଢ଼ି ସାରିଲେଣି ପୁରୁଣା ହେଲେଣି ସେମାନେ ବି ଯେତେବେଳେ ଆରମ୍ଭ କରିଥିଲେ ସେଇ ସମାନ କଥା ଥିଲା। ଭାଇ, ଆମେ ଯେତେବେଳେ ଇତିହାସ ପଢ଼ୁ, ଯେତେବେଳେ ହିଷ୍ଟ୍ରି ଆମେ ପଢ଼ୁ, ସେତେବେଳେ ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ଆସେ ଡେଟ୍, ମସିହା ବା ଇୟର୍, ଯେଉଁଟାକି ବହୁତ ହି ଗୋଟେ ବର୍ଡ଼ନ ଲାଗେ, ଗୋଟେ ବହୁତ ହି କଷ୍ଟ ଲାଗେ ଏବଂ ସେଥିପାଇଁ ଇତିହାସଟା ଆମକୁ ବୋରିଂ ବି ଲାଗେ। କେତେ ମନେ ରଖିବା, କେଉଁଠି ହେଇଥିଲା, କ'ଣ କରିଥିଲା, ଏତେ ଡେଟା କେବେ ହେଇଥିଲା, ମସିହା, ଏତେ ସବୁ ଜିନିଷଟା ଆମର ମନେ ରଖିବାକୁ ବଡ଼ ଚିଡ଼ା ବି ଲାଗେ ଏବଂ କଷ୍ଟ ବି ହୁଏ। ଏଇଟା ସବୁବେଳେ ଇତିହାସ ପଢ଼ିବାକୁ ସେଥିପାଇଁ ବୋରିଂ ବି ଲାଗେ ଏବଂ ଇତିହାସ ପଢ଼ାରୁ ପିଲା ଡରନ୍ତି ବି ସେଥିପାଇଁ। କାହିଁକି ନା ପ୍ରଥମ କଥା ହେଉଛି ହାଉ ଇମ୍ପୋର୍ଟାଣ୍ଟ ଆର୍ ଡେଟ୍ସ, ଡେଟ୍ କେତେ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଆପଣ ଯେତେବେଳେ ବି ଇତିହାସ ଖୋଲିଦେବେ ମାନେ ଡେଟ୍ର କଥାଟା ବେଶୀ ଫୋକସ୍ କରାଯାଏ ଡେଟ୍ ଉପରେ। ଡେଟ୍ ମାନେ ଇୟର୍ ସହିତ ଡେଟ୍, ଯେଉଁଟାକୁ ପିଲାମାନେ ବହୁତ ହି ଡରିଥାନ୍ତି ଏବଂ ବହୁତ ହି ବର୍ଡ଼ନ ହୋଇଯାଏ, ବହୁତ ହି ବୋରିଂ କରିଦିଏ ସବଜେକ୍ଟକୁ। କିନ୍ତୁ ଆମେ ପ୍ରଥମେ ବୁଝିବା ଯେ ଡେଟ୍ ଆମେ କାହିଁକି ପଢ଼ିବା ବା ଡେଟ୍ କ'ଣ ସବୁ ପଢ଼ିବା କି? ଦେଖ, ଇତିହାସ ମାନେ ଯଦି ଆମେ ଦେଖିବା ତାହେଲେ କ'ଣ ଘଟଣାବଳୀ ହେଇଥିଲା, କ'ଣ ବିଷୟବସ୍ତୁ ଥିଲା, କେବେ ହେଲା, କେବେ ସେ ଯୁଦ୍ଧ ହେଇଥିଲା, ରାଜାଙ୍କର କେବେ ଜନ୍ମ, ରାଜାଙ୍କର କେବେ ମୃତ୍ୟୁ, ରାଜାଙ୍କ ପରେ କିଏ ଆସିଲେ, କିଏ ସିଂହାସନ କେବେ ଆରୋହଣ କରିଥିଲେ, ଯୁଦ୍ଧର ସମୟ କେତେ, କେବେ ଯୁଦ୍ଧ ଆରମ୍ଭ ହେଲା, କେବେ ଯୁଦ୍ଧ ସରିଲା, କେବେ ରାଜାଙ୍କର ବିବାହ ହେଇଥିଲା, କେବେ ଅନ୍ୟ ଯାଙ୍କର ଟ୍ରିଟି ସାଇନ୍ ହେଇଥିଲା, ଇଏ ସବୁ ଜିନିଷ ହିଷ୍ଟ୍ରି ଟାଇମ୍ ଲାଇନ୍ରେ ଆସିଥାଏ। ତେଣୁ ଆମେ କେବଳ ଇତିହାସରେ କେମିତି ଫୋକସ୍ କରିବା ଯେ ଆମେ କେଉଁ ମସିହା ପଢ଼ିବା ବା କେଉଁ ଡେଟ୍ ପଢ଼ିବା ବା ଖାଲି ମସିହା ପଢ଼ିବା କି, ଏଇ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ କଷ୍ଟ ଦେଇଥାଏ ବା ସମସ୍ତେ କନଫ୍ୟୁଜନ୍ ଥାନ୍ତି। ଇତିହାସରେ ଆମେ ସେଇ ଆଲୋଚନା କରିବା ସେଇ ମସିହା ବା ସେଇ ତାରିଖକୁ ଯାହା ଉପରେ କିଛି ନା କିଛି ଘଟଣା ବା ବିଷୟବସ୍ତୁ ରହିଥାଏ। ତେଣୁ ବିଷୟବସ୍ତୁକୁ ନେଇକି ଆମେ ମସିହା ବା ତମର ଇୟର୍କୁ ମନେ ରଖିବାକୁ ପଡ଼ିବ। ଅର୍ଥାତ୍ ପ୍ରତିଟି ମସିହା ଯାହା ବା ଘଟଣା ଯେଉଁ ରହିଛି ତାର କିଛି ନା କିଛି ଟାଇମ୍ ଲାଇନ୍ସ ଅଛି। ତେଣୁ ଇତିହାସରେ ଟାଇମ୍ ଲାଇନ୍ସ ତ ଇମ୍ପୋର୍ଟାଣ୍ଟ ହିଁ ରହିଛି। ସମୟକ୍ରମରେ ଆମେ ସବଜେକ୍ଟ ସହିତ ଯେତେବେଳେ ପଢ଼ି ପଢ଼ି ଯିବା ତାର ଗୋଟେ କ୍ରମାନ୍ୱୟ ପଳେଇ ଆସିବ ଆମ ଆଖି ଆଗକୁ। ଗପ ଯେତେବେଳେ ଆମେ ପଢ଼ୁଛୁ, କାହାଣୀ ଭଳି ଆମେ ଯେତେବେଳେ ପଢ଼ିବୁ, ତେଣୁ ଇଏ ଅଟୋମେଟିକାଲି ଆମ ଭିତରେ ଗୋଟେ ଘଟଣାକ୍ରମ ବା କ୍ରମାନ୍ୱୟ ହେଇକି ରହିଯିବ, ଯାହାକୁ ବହୁତ ଇଜି ହେଇଯିବ ତାପରେ ମନେ ରଖିବା ପାଇଁ। ତେଣୁ ପ୍ରଥମେ ଆମେ ମସିହା ଉପରେ ଫୋକସ୍ ଏତେ ନ କରିକି ଆମେ ଦେଖିବା ସବଜେକ୍ଟ କ'ଣ ଅଛି। ସବଜେକ୍ଟକୁ ଯେତେବେଳେ ଆମେ ଭଲସେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ହେଇଯିବ, ସେତେବେଳେ ମସିହା ତା ପରେ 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 ଜଣା ପଡ଼ିଯିବ ଯେ କାହା ପରେ କ'ଣ ହେଇଥିବ, କାହା ପରେ କ'ଣ ହେଇଥିବ। ଯେତେବେଳେ ଜଣା ପଡ଼ିଗଲା, ଏତେବେଳକୁ ଆମେ କହିଦେବା ଯେ ମସିହା କେଉଁଟା କେଉଁଟା ପାଖାପାଖି ଅଛି, ସେତେବେଳେ ମନେ ପକାଇବା। ତେଣୁ ଆପଣ ଦେଖିପାରୁଥିବେ। ଆଚ୍ଛା, ଆମେ ଆଉ ଗୋଟେ ବି କହି ରଖେ, ହିଷ୍ଟ୍ରି ଯେଉଁ ଜିନିଷଟା ଆମେ ବର୍ତ୍ତମାନ ତୁମକୁ ଦେଖାଯାଉଛି ନା, ଇଏ ସମସ୍ତେ ବ୍ରିଟିଶ ଟାଇମ୍ରେ ମଡ଼ର୍ଣ୍ଣ ହିଷ୍ଟୋରିଆନ୍ ମାନେ ସମସ୍ତେ ବ୍ରିଟିଶ ଥିଲେ, ୟୁରୋପିଆନ୍ ମାନେ ଥିଲେ। ସେମାନେ ନିଜ ପର୍ସପେକ୍ଟିଭରେ ବହୁ ଜିନିଷକୁ ଲେଖି ଯାଇଛନ୍ତି। ନିଜ ପର୍ସପେକ୍ଟିଭରେ ସେମାନେ ଯେଉଁଟା ଚାହିଁଛନ୍ତି, ସେଟାକୁ ସେମାନେ ଲେଖିଛନ୍ତି। ତ ସେଇ ହିସାବରେ ହିଁ ଲେଖାଯାଇଛି ବହୁ ଜାଗାରେ ଇତିହାସକୁ। ତମେ ଦେଖିପାରୁଥିବ, ଏ ପିକ୍ଚରରୁ ଦେଖି ଜାଣିପାରୁଥିବ। ଏ ପିକ୍ଚର ଯେଉଁଟା ଦିଆହେଇଛି, ଏଟା କ'ଣ ପିକ୍ଚର ମାନେ ଯେ ଏଟା ହେଉଛି, it is a symbol of Britannica ହେଲା। ଏ ସିମ୍ବଲ ହେଉଛି ବ୍ରିଟାନିକା, ଅର୍ଥାତ୍ ଇଏ ହେଉଛି ବ୍ରିଟିଶର୍ସ ହେଲା। ଏମାନେ ହେଉଛନ୍ତି ଇଣ୍ଡିଆନ୍ ବ୍ରାହ୍ମିନ୍ସ, ଯେଉଁମାନେ ତାଙ୍କର ଶାସ୍ତ୍ରକୁ, ଆମର ଶାସ୍ତ୍ରକୁ ତାଙ୍କୁ ଦେଉଛନ୍ତି। ଏଠି ପିକ୍ଚରରେ ଏଟା ହେଉଛି କାହା ଦ୍ୱାରା ତିଆରି ହେଇଥିବା ପିକ୍ଚର? ରବର୍ଟ କ୍ଲାଇଭଙ୍କ ସମୟରେ ଜେମ୍ସ ରେନେଲଙ୍କର ପିକ୍ଚର ଇଏ। ଜେମ୍ସ ରେନେଲ ଇଏ ପିକ୍ଚର କରିଛନ୍ତି। ଆକୁ ଦେଖାଇବା ପାଇଁ ଚାହିଁଛନ୍ତି ଯେ ଇଏ ହେଉଛନ୍ତି ବ୍ରିଟାନିକା, ଅର୍ଥାତ୍ ଇଏ ହେଉଛନ୍ତି ବ୍ରିଟିଶର୍ସ, ଏମାନେ ହେଉଛନ୍ତି ଇଣ୍ଡିଆନ୍ସ। ଇଣ୍ଡିଆନ୍ ମାନେ ଏଠି ତାଙ୍କ ଧର୍ମଶାସ୍ତ୍ରକୁ ବ୍ରିଟାନିକାକୁ ଦେଉଛନ୍ତି। କାରଣ କ'ଣ ନା ତମେ ନିଅ ଏବଂ ତମେ ହିଁ ଆମ କଲଚରକୁ ପ୍ରୋଟେକ୍ଟ କରିପାରିବ। ଦେଖ, ଇଏ କେଉଁ ପ୍ରକାର ବ୍ରିଟିଶର ମାନସିକତା ଥିଲା ଯେ ଆମେ ଆମ କଲଚରକୁ ବା ଆମର ରିଲିଜିଅନ୍ ଟେକ୍ସଟକୁ, ଆମର ଧର୍ମଶାସ୍ତ୍ରକୁ ଆମେ ପ୍ରୋଟେକ୍ଟ କରିପାରିବା ନାହିଁ, ଆମେ ତାଙ୍କୁ ସରେଣ୍ଡର କରୁଛୁ ଯେ ସେମାନେ ଆମକୁ ପ୍ରୋଟେକ୍ଟ କରିପାରିବେ। ତା ମିନିଂ ବି ଲେଖା ହେଇଛି ଏଠି। ତା ମିନିଂ ଦେଖନ୍ତୁ ଏଠି। This picture suggests to that Indian willingly gave our their ancient text to Britannia, the symbol of British power. ମାନେ ବ୍ରିଟାନିଆ ହେଉଛି ବ୍ରିଟିଶ ପାୱାର ସିମ୍ବଲ, ଯେଉଁଟା ମୁଁ କହୁଥିଲି। As if he is asking her to become the protector of Indian culture. ତ ଆମେ ପ୍ରୋଟେକ୍ଟ କରିବା ପାଇଁ କହୁଛୁ କାହାକୁ ନା ବ୍ରିଟିଶର ମାନଙ୍କୁ, ଯେ ଆମର ଯେଉଁ କଲଚର ଅଛି, ଇଣ୍ଡିଆନ୍ କଲଚର ଅଛି, ଆମେ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ମାନେ ଆମେ କରିପାରିବାନି, ଆମେ ତାଙ୍କୁ କହୁଛୁ। ତ ଇଏ ହେଉଛି ତୁମର କାହାର କନସେପ୍ଟଟା ନା ବ୍ରିଟିଶ ମାନଙ୍କର କନସେପ୍ଟଟା ରହୁଛି। ଏଇଟା ବ୍ରିଟିଶ ପର୍ସପେକ୍ଟିଭ। ତେଣୁ ବହୁତ କିଛି ପରସେପସନ୍ ଆମର ବ୍ରିଟିଶ ମାନଙ୍କର ବି ପଳେଇ ଆସୁଛି, ଯାହାକୁ ଟିକେ ଅଡ଼ୁଆ ରହିଯାଉଛି ବହୁତ ଜିନିଷରେ। ତ ଆମକୁ ଦେଖିବା ପାଇଁ ପଡ଼ିବ କେଉଁଟା ସେମାନେ କରିଛନ୍ତି ଏବଂ କେଉଁଟା ନାହିଁ। ଇତିହାସ ଯଦି ଦେଖିବାକୁ ଗଲେ ଅନେକ ପ୍ରକାର ଇତିହାସ ରହିଛି। ସେ ଚାହା ବିକ୍ରି ପାଖରୁ ଆରମ୍ଭ କରିବା ପାଇଁ ଆରମ୍ଭ ହେଉ ବା କେବେ ରେଲୱେରେ ଲୋକେ ଟ୍ରାଭେଲ୍ କଲେ, କେବେ କ'ଣ ନ୍ୟୁଜ୍ ପେପର କ'ଣ ଆସିଲା, ଏ ସବୁ ଜିନିଷ ଇତିହାସ ଭିତରେ ରହିଛି। ବହୁ ଜିନିଷ ଦେଖ ଲେଖା ହେଇଛି, from a cup of tea ପାଖରୁ ଆରମ୍ଭ କରିକି ରେଲୱେର ଯାତ୍ରା ପର୍ଯ୍ୟନ୍ତ ଏବଂ ନ୍ୟୁଜ୍ ପେପର, ସକାଳ ନ୍ୟୁଜ୍ ପେପର ପର୍ଯ୍ୟନ୍ତ, ଏ ସମସ୍ତ ହେଉଛି ଇତିହାସ। କେବେ କେବେ କ'ଣ ହେଇଥିଲା, କ'ଣ ନାହିଁ, ଏ ସବୁ ଜିନିଷ ଇତିହାସରେ ଆସେ। ତ ଇତିହାସ is very vast. Poster ଦେଖିପାରୁଥିବ କେମିତି ସେତେବେଳେ କେମିତି ଦିଆହେଇଥିଲା। ଲିପ୍ଟନ ଯେଉଁ କମ୍ପାନୀ, ଆଜିକା ଡେଟ୍ରେ ଗ୍ରୀନ୍ ଟି ବଡ଼ ଫେମସ୍ ଏ କମ୍ପାନୀର। ତ ଇଏ ସେତେବେଳେ କେମିତି ଦେଖାଉଛି ଦେଖ, ରାଜାଙ୍କୁ, ବ୍ରିଟିଶ ରାଜାଙ୍କୁ ଦେଖାଇଛି ଇଣ୍ଡିଆନ୍ ୱାଲ୍ ଆଗରେ, ଅର୍ଥାତ୍ ପୁରା ଏଇଟା ସବୁ ତାଙ୍କର ମାନେ ବ୍ରିଟିଶ ମାନଙ୍କର ଦେଖାହେଇଛି। ଇଏ ଆଡ଼ଭର୍ଟାଇଜମେଣ୍ଟ ଏଥିରେ ଦେଖାହେଇଛି କେମିତି। ଏଥିରେ ଇତିହାସ ଆଡ଼ଭର୍ଟାଇଜମେଣ୍ଟରୁ ବି ଆସିଛି। ସେତେବେଳେ ଦେଖାହେଇଛି ଯେ ଇଣ୍ଡିଆର ଉପରେ ରାଜା ବା ମାଲିକ ହେଉଛନ୍ତି କିଏ, the famous all over the world. ସେ ଦେଖାଉଛି ଯେ ଏମାନେ ଫେମସ୍, ଉଭୟ ଚାହା ଏବଂ ବ୍ରିଟିଶର୍ସ ଫେମସ୍ ଅଲ୍ ଓଭର ୱାର୍ଲଡରେ। ମୁଁ ତୁମକୁ କହିଦେବି, ଏଇ ଯେଉଁ ଟପିକଟା ଆମେ ପଢ଼ିବାକୁ ଯାଉଛୁ ଆଜିକା କ୍ଲାସ୍ରେ, ଏ ଯେଉଁ when, how, where and how, ଏଇ ଯେଉଁ ଟପିକଟି, ଏଥିରେ ବେଶୀ ଡେଟା ନାହିଁ, ବହୁତ ହି କମ୍ ଡେଟା ଅଛି। ଗୋଟେ ବେସିକ୍ସ ତୁମକୁ ଦିଆଯାଇଛି ଜାଣିବା ପାଇଁ। ଆଉ ନେକ୍ସଟ ଚାପ୍ଟରରେ ବେଶୀ ଡେଟା ରହିଛି। ତ କିନ୍ତୁ ଆମେ ଏଥିରେ ଗୋଟେ ବେସିକ୍ ଆଇଡ଼ିଆ ପାଇପାରିବା କ'ଣ କ'ଣ ଜିନିଷକୁ ଆମେ ପଢ଼ିବା ପାଇଁ ଯାଉଛୁ। ଯେମିତି ଆମେ କେଉଁ ଡେଟ୍ ମନେ ରଖିବା, କ'ଣ କରିବା। ଇତିହାସରେ କ'ଣ ଅଛି ନା ବ୍ରିଟିଶ ମାନେ ଯେଉଁ ହିଷ୍ଟୋରି ମାନେ ଲେଖିଛନ୍ତି, ସେମାନେ ବିଭିନ୍ନ କାହା ସମୟ ଲେଖିଛନ୍ତି ନା ବିଭିନ୍ନ ଗଭର୍ଣ୍ଣର ଜେନେରାଲଙ୍କ ସମୟ ଲେଖିଛନ୍ତି। Governor General was very important. ତାଙ୍କ ସମୟରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ଜିନିଷ ଆରମ୍ଭ ହେଇଛି। ଯେମିତି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ହେଲେ ନା ୱାରେନ୍ ହେଷ୍ଟିଂ। ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ନା ୱାରେନ୍ ହେଷ୍ଟିଂ ହେଲେ। ଏବଂ ତାଙ୍କ ଲାଷ୍ଟ ଭାଇସରୟ କିଏ ହେଉଛନ୍ତି ନା ଲର୍ଡ଼ ମାଉଣ୍ଟବେଟେନ୍। ତ ଫାଷ୍ଟ ୱାରେନ୍ ହେଷ୍ଟିଂ ହେଲେ 1772ରୁ ଆସିଲେଣି ସିଏ, ଆଉ ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ 1947ର। ତ 1772 1947 ଭିତରେ କେଉଁ କେଉଁ ଗଭର୍ଣ୍ଣର ଜେନେରାଲ ଏବଂ କେଉଁ କେଉଁ ଭାଇସରୟଙ୍କ ସମୟରେ କ'ଣ କ'ଣ ହେଇଥିଲା, ସେସବୁ ଇତିହାସ। ତେଣୁ ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା ଯେ ଆ ସମୟରେ ଏଇ ଭାଇସରୟ ବା ଗଭର୍ଣ୍ଣର ଜେନେରାଲ ସମୟରେ କ'ଣ କ'ଣ ହେଇଥିଲା। କେମିତି କେମିତି ଇମ୍ପୋର୍ଟାଣ୍ଟ ଦେଖ। ହେଷ୍ଟିଂ ରହିଲେ, ଆଙ୍କ ନାଁ ଗୁଡ଼ା ସବୁ ମନେ ରଖିଥାଅ, ଏଗୁଡ଼ା ସବୁ ନେମ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି। ହେଷ୍ଟିଂ, ଲର୍ଡ଼ ୱେଲସେଲି, ବେଣ୍ଟିକ୍, ଡେଲହାଉସି, କ୍ୟାନିଂ। ଏଇଠି ପାଖରୁ ଭାଇସରୟ ହେଇଯିବେ ସମସ୍ତେ, କାହିଁକିନା କ୍ୟାନିଂ ହେଉଛନ୍ତି Last Governor General and first Viceroy of India, କାହିଁକିନା ସିପାହୀ ବିଦ୍ରୋହ ହେଇଥିବ, କହିବା ଗୁଡ଼ା ସବୁ ଆଗକୁ। ଲରେନ୍ସ ଆସିଲେ, ଲିଟନ, ରିପନ, କର୍ଜନ, ହାର୍ଡିଂ, ଇରୱିନ୍, ଲାଷ୍ଟରେ ଆସିଲେ ପୁରା ମାଉଣ୍ଟ ବେଟନ୍ ପର୍ଯ୍ୟନ୍ତ ଆସିବ କଥାଟା। ତେଣୁ କେଉଁ ଗଭର୍ଣ୍ଣର ଜେନେରାଲଙ୍କ କ'ଣ ସମୟରେ ହେଇଛି, କେଉଁ ବିଷୟବସ୍ତୁ ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆମେ ସେଗୁଡ଼ା ଦେଖିବା, ତାଙ୍କ ସମୟରେ କ'ଣ ଆସିଲା, କ'ଣ ଆକ୍ଟିଭିଟି, କ'ଣ କାର୍ଯ୍ୟକ୍ରମ ହେଇଛି ତାଙ୍କ ସମୟରେ, କେଉଁ ପ୍ରକାର ସେମାନେ ପଲିସି ନେଇକି ଆସୁଛନ୍ତି ବା କ'ଣ ତାଙ୍କର ଆଚିଭମେଣ୍ଟ ଅଛି, ଏସବୁ ଜିନିଷକୁ ଆମେ ଆଲୋଚନା କରିବା ସମୟ ସହିତ। ତେଣୁ ଡେଟ୍, ଇୟର, ଇୟର ୱାଇଜ୍ ସେମାନେ ଆସିବେ। କ୍ରୋନୋଲୋଜି କୁହାଯାଏ, ଇତିହାସର ଘଟଣାକ୍ରମ କୁହାଯାଏ। ଆକୁ ଆମେ ସେଇ ଆଲୋଚନା ଭାବରେ ଦେଖିବା। କିଛି ନାହିଁ, ବହୁତ ଇଜିଲି କରାଯିବ, କିଛି ବି ନାହିଁ, ତୁମକୁ ଟେନସନ୍ ନେବାର ନାହିଁ। ବେସିକ୍ସ ଭାବରେ ମୁଁ ପଢ଼େଇବି ଆଗକୁ, ତେଣୁ ଆରାମସେ ବ୍ୟସ୍ତ ହେବାର ନାହିଁ। ପୁରା ଗପ ଭଳିଆ କହିବି, ଥିଓରି ସହିତ ଏମିତି ଭାବରେ ଗପ କହିବି, ପୁରା କାହାଣୀ ଭଳିଆ ତୁମର ମନେ ରହିବ। ଗ୍ୟାରେଣ୍ଟେଡ଼ କାହାଣୀ ଭଳିଆ ତୁମେ ମନେ ରଖିବ ଇତିହାସକୁ। ତୁମକୁ କିଛି ଲାଗିବନି ଯେ ଇତିହାସଟା ସତରେ କଷ୍ଟ ବୋଲି। କିଛି ନାହିଁ, ପୁରା ଗପ। ତାପରେ ଯଦି ଆମେ ଟିକେ ଦେଖିବା, ଗଭର୍ଣ୍ଣର ଜେନେରାଲଙ୍କ କଥା ଟିକେ ଆମେ ଆଲୋଚନା କଲେ, ତାପରେ ଯଦି ଆମେ ଦେଖିବା, ଦେଖ, ଏଇଟା ଗୋଟେ ଏଠି ଦିଆହେଇଛି କେମିତି ଡିଭାଇଡ୍ କରାହେଇଛି ହିଷ୍ଟ୍ରି ଟାଇମ୍ ଲାଇନ୍କୁ, କେମିତି ଡିଭାଇଡ୍ କରାହେଇଛି। ତ 1817 ମସିହାରେ ଜେମ୍ସ ମିଲ୍ ଜଣେ ଆସିଲେ, ଯିଏକି Scottish economist and political philosopher। ସେ ଗୋଟେ ବହି ବାହାର କଲେ, କ'ଣ ନା ହିଷ୍ଟ୍ରି ଅଫ୍ ବ୍ରିଟିଶ ଇଣ୍ଡିଆ। ତାମାନେ ବ୍ରିଟିଶ ପର୍ସପେକ୍ଟିଭରେ ସିଏ ଇଣ୍ଡିଆର ବହି ଗୋଟେ ଲେଖିଲେ। ଏ ବହିକୁ ଇମ୍ପୋର୍ଟାଣ୍ଟ ଦେଖିବେ। ଏଥିରେ ସିଏ ପୁରା ଟାଇମ୍ ଲାଇନ୍କୁ ନା ତିନି ଭାଗରେ ବିଭକ୍ତ କରୁଛନ୍ତି। ପୁରା ଟାଇମ୍ ଲାଇନ୍ ତିନି ଭାଗରେ, କ'ଣ କ'ଣ ନା ହିନ୍ଦୁ, ମୁସଲିମ ଆଉ ବ୍ରିଟିଶ। ଜାଣିପାରିଲେ? ହିଷ୍ଟ୍ରି ଅଫ୍ ବ୍ରିଟିଶ ଇଣ୍ଡିଆରେ ସେ ପୁରା ଡିଭାଇଡ୍ କଲେ ତମର ହିନ୍ଦୁ, ମୁସଲିମ ଆଉ ବ୍ରିଟିଶ। ଅର୍ଥାତ୍ ହିନ୍ଦୁ ହେଉଛି କ'ଣ ନା ତମର ଏନସିଏଣ୍ଟ ହିଷ୍ଟ୍ରି। ଏନସିଏଣ୍ଟ ଇଣ୍ଡିଆରେ ହିନ୍ଦୁ ରୁଲର ମାନେ ଶାସନ କରୁଥିଲେ। ମୁସଲିମ ହେଉଛନ୍ତି ମିଡ଼ିଆଭାଲ ହିଷ୍ଟ୍ରି, ଯେଉଁଥିରେ କି ମୁସଲିମ ରୁଲର ମାନେ, ଦିଲ୍ଲୀ ସଲତନତ ହଉ ବା ତମର ମୁଗଲ ଡାଇନାଷ୍ଟି ହଉ, ଏମାନଙ୍କ କଥା ରହିଲା। ଆଉ ମଡ଼ର୍ଣ୍ଣଟା ରହିଲା ବ୍ରିଟିଶ। ତ ବର୍ତ୍ତମାନ ଏଇଠି ତିନିଟା ଆଙ୍ଗେଲରେ ମୁଁ ଦେଖିବା ପାଇଁ ଚାହିଁବି ଯେ ସେ କାହିଁକି ଏମିତି ତିନିଟା ଢଙ୍ଗରେ କଲେ ଏବଂ ତାର ୱାଇଡଲି ଆକ୍ସେପ୍ଟେଡ୍ କାହିଁକି ହେବ ନାହିଁ, କାହିଁକି ଆମେ ଅପୋଜ କରୁଛୁ। ସେ କହିଲେ ହିନ୍ଦୁ ଆଉ ମୁସଲିମ ପୂର୍ବରୁ ଥିଲେ, ବ୍ରିଟିଶର ମାନେ ଆସିଲେ ମଡ଼ର୍ଣ୍ଣ ଟାଇମ୍ରେ। ହିନ୍ଦୁମାନେ ଆଉ ମୁସଲିମ ମାନେ ଉଭୟ ରିପ୍ରେସ୍ କରନ୍ତି, ଲୋକମାନଙ୍କୁ ଅତ୍ୟାଚାର ଶୋଷଣ କଲେ। ସେମାନେ କୌଣସି କଲଚରକୁ ବଢ଼ାଇବା ପାଇଁ ଚାହିଁଲେ ନାହିଁ, ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ନାହିଁ, କିଛି ବି ନଥିଲା ତାଙ୍କ ସମୟରେ। ଯାହା ବି କିଛି ପରିବର୍ତ୍ତନ ଆସିଲା, ସବୁ ବ୍ରିଟିଶଙ୍କ ଟାଇମ୍ରେ ପରିବର୍ତ୍ତନ ସବୁ ଆସିଛି। ତେଣୁ ହିନ୍ଦୁ ଆଉ ମୁସଲିମ ଯେଉଁ ରହିଲେ, ଏମାନେ କିଛି ବି କରିନାହାନ୍ତି, ସେଭଳିଆ କିଛି ଖାସ୍ କରିନାହାନ୍ତି। ଯେତିକି ଡେଭଲପମେଣ୍ଟ, ସାଇଣ୍ଟିଫିକ୍ ଟେକ୍ନୋଲୋଜି ରହିଲା, ଜଷ୍ଟିସ୍ ରହିଲା, ଲିବର୍ଟି ରହିଲା, ଏଜୁକେସନ୍ ରହିଲା, ଇଏ ସବୁ ଜିନିଷ ଡେଭଲପ୍ ହେଇଛି ବ୍ରିଟିଶ ଟାଇମ୍ରେ। ତେଣୁ ସେଇଭଳିଆ ମାର୍କ କରିବା ପାଇଁ, ଡେଭଲପମେଣ୍ଟକୁ ମାର୍କ କରିବା ପାଇଁ ସିଏ ଡିଫରେନ୍ସ ସବୁ ନେଇକି ଆସିଲେ ଏମିତି। କିନ୍ତୁ କାହିଁକି ଆକୁ ଆକ୍ସେପ୍ଟ କରାଯାଏ ନାହିଁ? କାହିଁକିନା ହିନ୍ଦୁ ଆଉ ମୁସଲିମ ଆଉ ବ୍ରିଟିଶ ଏ ତିନିଟା ରିଲିଜିଅନ୍ ପର୍ସପେକ୍ଟିଭ ଲାଗୁଛି। ହିନ୍ଦୀ ଆଉ ମୁସଲିମ ଆଉ ଇଏଟା, ଏଇଟା ତିନିଟା ଯାକ ରିଲିଜିଅନ୍ ପର୍ସପେକ୍ଟିଭରେ ରହିଛି। କିନ୍ତୁ ଗ୍ୟାରେଣ୍ଟେଡ଼ ନୁହେଁ ଯେ ରିଲିଜିଅନ୍କୁ ତ ନେଇକି ଆମେ ତ କରିପାରିବା ନାହିଁ, ବହୁ ଜିନିଷକୁ ଆଲୋଚନା କରିପାରିବା ନାହିଁ। କାହିଁକି ନା ମୁସଲିମ ଯେତେବେଳେ ଆସିଲେ, ସେ ସିନା ନର୍ଥ ଇଣ୍ଡିଆରେ ରହିଲେ, କିନ୍ତୁ ମିଡ଼ିଆଭାଲ କ'ଣ ସବୁ ମୁସଲିମ ଲୋକ ଥିଲେ କି ଭାରତରେ? ନୁହେଁ। ମୁସଲିମ ରୁଲର ଆସିଲେ, ସିଏ ବି ପୁଣି ନର୍ଥ ଇଣ୍ଡିଆରେ। ସାଉଥ ଇଣ୍ଡିଆରେ ତ ମିଡ଼ିଆଭାଲ ଟାଇମ୍ରେ ହିନ୍ଦୁ ରୁଲର ହିଁ ତ ଥିଲେ। ଆଚ୍ଛା, ଏଠି କ'ଣ ସମସ୍ତେ ହିନ୍ଦୁ ଥିଲେ କି? ସେତେବେଳେ ତ ବୁଦ୍ଧିଜିମ୍ ବି ଥିଲା, ଜୈନିଜିମ୍ ବି ଥିଲା, ସେଟା ବି ତ ହେବ ନାହିଁ। ବ୍ରିଟିଶ ଆସି ସାରିଲା ପରେ କ'ଣ ସମସ୍ତେ କେବଳ ବ୍ରିଟିଶ ରହିଲେ କି? ହିନ୍ଦୁ ଆଉ ମୁସଲିମ ତ ରହିଲେ। ତେଣୁ ରିଲିଜିୟସ୍ ପର୍ସପେକ୍ଟିଭ ତ ଇଏ କେବେ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ମାର୍କ କରିଦେଲେ ଆମେ ଡେଭଲପମେଣ୍ଟ କରିବା ପାଇଁ ଆସିଛୁ, ଆ ପୂର୍ବରୁ ଡେଭଲପମେଣ୍ଟ ହେଇନଥିଲା, ତ ଇଏ ବ୍ରିଟିଶ କନସେପସନ୍ ଥିଲା ଏଇଟାକୁ। ସେଥିପାଇଁ ତାକୁ ଅଧିକ ଡେଭଲପ୍ କରିବା ପାଇଁ, ଏଇ କଥାକୁ ଅଧିକ ପ୍ରଚାର କରିବା ପାଇଁ ଯେ ଆମେ ଆସିଲା ପରେ ଭାରତର ପରିବର୍ତ୍ତନ ହେଲା, ଡେଭଲପମେଣ୍ଟ ହେଲା, ସେଥିପାଇଁ ଜେମ୍ସ ମିଲ୍ ଏଇଭଳିଆ ପିରିୟଡ଼କୁ ଡିଭାଇଡ଼ କରିଥିଲେ। ଆକୁ ଆମକୁ ବୁଝିବା ପାଇଁ ପଡ଼ିବ। ଏଠି ଦେଖ, ଲେଖା ହେଇଛି ପୁରା ଯେ Hindu and Muslim despots rule the country। ଯେଉଁମାନେ ହିନ୍ଦୁ ମୁସଲିମ ରୁଲର ଥିଲେ, ସେମାନେ କରୁଥିଲେ। ରିଲିଜିୟସ୍ ଇଣ୍ଟଲେରେନ୍ସ, ଧର୍ମାନ୍ତର ଧର୍ମ ଧର୍ମ ଯୋଗୁଁ ବିଦ୍ୱେଷ ଥିଲା, କାଷ୍ଟ ଟାବୁ, ଜାତି ଥିଲା, ଜାତି କଥା, ଅନ୍ଧବିଶ୍ୱାସ, ଇଏ ସବୁ ଜିନିଷ ଡମିନେଟ୍ କରିକି ରଖିଥିଲା ସୋସିଆଲ ଲାଇଫକୁ। ବ୍ରିଟିଶ ରୁଲ୍ ଯେତେବେଳେ ଆସିଲା, ତେଣୁ ତାଙ୍କ ହିସାବରେ ଯେ ପୂର୍ବରୁ ରିଲିଜିୟସ୍ ଇଣ୍ଟଲରେନ୍ସ ଥିଲା, ଧର୍ମ ଧର୍ମକୁ ବିଦ୍ୱେଷ ଥିଲା, କାଷ୍ଟର କନସେପ୍ଟ ରହିଥିଲା, ଅନ୍ଧବିଶ୍ୱାସ ଥିଲା, କିନ୍ତୁ ବ୍ରିଟିଶ ଆସିଲା ପରେ ଏସବୁ ଜିନିଷ ଆସିନାହିଁ। ବ୍ରିଟିଶ ଆସିଲା ପରେ ସେମାନେ ସବୁ ୟୁରୋପିଆନ୍ ମ୍ୟାନର ଏଠି ଇଣ୍ଟ୍ରୋଡ୍ୟୁସ୍ କଲେ, ଆର୍ଟ, institutions, laws in India. ନୂଆ ନୂଆ ଜିନିଷ ଆସିଲା, ଏନଲାଇଟେନମେଣ୍ଟ ଲୋକଙ୍କ ଭିତରେ ଆସିଲା, ଲୋକଙ୍କ ଭିତରେ ଡେଭଲପମେଣ୍ଟ କଥା ଆସିଲା, ପ୍ରୋଗ୍ରେସ୍ ଅଫ୍ ସିଭିଲାଇଜେସନ୍। ତେଣୁ ସେମାନଙ୍କ ହିସାବରେ in this idea history, British rule represents all the forces of progress and civilization. British rule ହିଁ ସବୁ ପ୍ରୋଗ୍ରେସନର ମୁଖ୍ୟ କାରଣ। ବ୍ରିଟିଶ ପିରିୟଡ଼ ପୂର୍ବରୁ ଭାରତ ପୁରା କ'ଣ ଥିଲା? ଡାର୍କନେସ୍, ଅନ୍ଧାର ଥିଲା। ଅର୍ଥାତ୍ ବ୍ରିଟିଶ ମାନେ ଆସିକି ଭାରତରେ ଆଲୋକ ଜଳାଇଲେ, ତା ପୂର୍ବରୁ ସବୁ ଅନ୍ଧାର ପରେ ଆମେ ଥିଲୁ। ଏଇ ହିସାବରେ ବ୍ରିଟିଶ ମାନେ ଦେଖାଇଲେ। In any case can refer କି ହିନ୍ଦୁ ମୁସଲିମ ସବୁ ଯେଉଁଟା କୁହାଯାଇଥିଲା, ମୁଁ ଏଟାକୁ ଅଲରେଡ଼ି ଡିସ୍କସନ୍ କରିଦେଲି। ତାପରେ ଆଉ ଗୋଟେ ପ୍ରକାର ଡିଭିଜନ ଆସିଲା। ଏଟା ତ ରହିଲା ହିନ୍ଦୁ ମୁସଲିମ ଆଉ ବ୍ରିଟିଶ ଥିଲା। ତାପରେ ଆସିଲା ଆଉ ଗୋଟେ ପ୍ରକାର ହିଷ୍ଟୋରିଆନର ଡେଭଲପମେଣ୍ଟ। କ'ଣ ଆସିଲା ନା ସେମାନେ କଲେ ଗୋଟେ ହେଲା ଏନସିଏଣ୍ଟ, ଗୋଟେ ହେଲା ମିଡ଼ିଆଭାଲ, ଆଉ ଗୋଟେ ହେଲା ମଡ଼ର୍ଣ୍ଣ। ଯେତେବେଳେ ହିନ୍ଦୁ ମୁସଲିମ ସେ ଇଣ୍ଟରପ୍ରିଟେସନକୁ ଅପୋଜ କରାଗଲା, ଦେନ୍ ଆଉ ଗୋଟେ ପ୍ରକାର କ୍ଲାସିଫିକେସନ ଆସିଲା, ଏନସିଏଣ୍ଟ, ମିଡ଼ିଆଭାଲ, ମଡ଼ର୍ଣ୍ଣ। ଏଇ ଯେଉଁ this division too has its problems. ଆ ଭିତରେ ବି ପ୍ରୋବ୍ଲେମ୍ସ ଅଛି। ଏଥିରେ ଯେଉଁ ପିରିୟଡ଼ାଇଜେସନ କରାହେଲା, କାହା କାହା ପରେ କ'ଣ କ'ଣ ରହିବ, ଏଥିରେ ଦେଖାହେଉଛି ୱେଷ୍ଟରୁ ଅଣାଗଲା ବୋଲି କନସେପ୍ଟ କୁହାଗଲା। କାହିଁକି ନା ମଡ଼ର୍ଣ୍ଣ ମାନେ ଏଠି ବ୍ରିଟିଶକୁ ଦେଇ ଦିଆଯାଇଛି। ମାନେ ତା ମାନେ ଆମେ ଅନପ୍ରିଭିଲେଜ ଥିଲୁ, ଆମେ ପ୍ରିମିଟିଭ୍ ଥିଲୁ, ଆମେ ତଳ ସ୍ତରର ଲୋକ ଥିଲୁ। ତାପରେ ବ୍ରିଟିଶର ମାନେ ଆସିକି ହିଁ ଆମକୁ ମଡ଼ର୍ଣ୍ଣିଜିମ୍ ବା ଆଧୁନିକତାର ପାଦଦେଶରେ ଆମକୁ ପହଞ୍ଚେଇ ଦେଲେ। ତ ସେଥିପାଇଁ ମିଡ଼ିଆ ତମର ଲେଖା ହେଇଛି, ଯେଉଁଟାକି ଆମର ଫୋର୍ସେସ୍ ଅଫ୍ ମଡର୍ଣ୍ଣିଟି, ମଡର୍ଣ୍ଣାଇଜେସନ୍ ଆସିଲା। କ'ଣ? ସାଇନ୍ସ ଆସିଲା, ରିଜିନ୍, ଡେମୋକ୍ରେସି, ଲିବର୍ଟି, ଇକ୍ୱାଲିଟି, ଏଇସବୁ ଜିନିଷ ଗୁଡ଼ାକ ରହିଲା। ମିଡ଼ିଆଲ ଟାଇମ୍ରେ ଏସବୁ ଜିନିଷ ନଥିଲା। ସେଥିରେ ତୁମ describe society where this features of modern society did not exist. Medieval ଟାଇମ୍ରେ ଏସବୁ ଜିନିଷ ନାହିଁ, ଏନସିଏଣ୍ଟ ଟାଇମ୍ରେ ତ ଚାନ୍ସ ହିଁ ନଥିଲା। ତେଣୁ ସେମାନେ କହିଲେ ଏନସିଏଣ୍ଟ ତ ବହୁତ ଖରାପ ଥିଲା, ମିଡ଼ିଆଭାଲରେ କିଛି ନଥିଲା। ମିଡ଼ିଆଭାଲ ହେଉଛି ଟ୍ରାନଜିସନ୍ ଟାଇମ୍, ମିଡ଼ିଆଭାଲ ଏନସିଏଣ୍ଟ ହେଉଛି ପୁରା ପ୍ରିମିଟିଭ୍ ଟାଇମ୍, ମିଡ଼ିଆଭାଲ ହେଉଛି ଟ୍ରାନଜିସନ୍ ଟାଇମ୍, ଅର୍ଥାତ୍ ପ୍ରିମିଟିଭରୁ ମଡ଼ର୍ଣ୍ଣକୁ ଯିବା। ଆଉ ମଡ଼ର୍ଣ୍ଣ ଟାଇମ୍ ହେଉଛି ମଡ଼ର୍ଣ୍ଣିଜିମ୍ର କଥାବାର୍ତ୍ତା ଆସିଲା, ଯେଉଁଟାକି ବ୍ରିଟିଶ ରୁଲ୍ ଦ୍ୱାରା ସମ୍ଭବ। ଆଉ ସେମାନଙ୍କ ଅନୁଯାୟୀ କେବଳ ବ୍ରିଟିଶମାନଙ୍କ ଦ୍ୱାରା ହିଁ ଏସବୁ ଜିନିଷଟା ହେଇଛି। ବ୍ରିଟିଶ ମାନେ ନଥିଲେ ଇଣ୍ଡିଆ ଡେଭଲପ୍ କରିପାରିନଥାନ୍ତା, ବ୍ରିଟିଶ ମାନେ ନଥିଲେ ଇଣ୍ଡିଆରେ ମଡ଼ର୍ଣ୍ଣ କନସେପ୍ଟ କିଛି ନଥାନ୍ତା, ଆକର୍ଡ଼ିଂ ଟୁ the British, ମୁଁ କହୁନାହିଁ। ତ ଇଏ ଥିଲା ବ୍ରିଟିଶ କନସେପ୍ଟର କଥା। ଏବେ ଆମେ ଟିକେ ଦେଖିଗଲୁ ଯେ କେଉଁ ବହିକୁ ବା ସେମାନେ କେଉଁ ଭଳିଆ ହିଷ୍ଟ୍ରିକୁ ସେମାନେ ଲେଖିଛନ୍ତି ତାଙ୍କ ପର୍ସପେକ୍ଟିଭରେ। ତାଙ୍କର ଯଦି ଆମେ ଦେଖିବା, ଆନାଲିସିସ୍ କରିବା ତାଙ୍କର ପେଣ୍ଟିଂ, ଯଦି ଆନାଲିସିସ୍ କରିବା ଆମେ ତାଙ୍କର ଷ୍ଟ୍ରକ୍ଚର୍ସ, ଲେଖା, ବହି, ଷ୍ଟେଟମେଣ୍ଟ ହେଲା, ଏସବୁ ଯଦି ଦେଖିବା, ମାନେ ସେମାନେ ଭାବନ୍ତି ଯେ ସେମାନେ ହିଁ ଆମର ଲିବରେସନ୍ କରିବାକୁ ଆମକୁ ଆସିଥିଲେ, ଆମକୁ ଅଜ୍ଞାନତାରୁ ବାହାର କରାଇବା, ଜ୍ଞାନର ଆଡ଼କୁ ଆଡ଼କୁ ନେବା ପାଇଁ ସେମାନେ ହିଁ ଆସିଥିଲେ, ତାଙ୍କ ବିନା ଆମର ହେଇପାରିନଥାନ୍ତା। ତାପରେ ଆସିଲା what is colonial. ଉପନିବେଶ କଥାଟା ଯେଉଁ କୁହାଗଲା ନା, ସେଟାକୁ କୁହାଗଲା ଯେ କଲୋନିଆଲ ମାନେ କ'ଣ? The British came to India. ତ ବ୍ରିଟିଶ ମାନେ ଆସିଲେ ଇଣ୍ଡିଆକୁ, ଆମ ଦେଶକୁ କନକର କଲେ, ଜିତିଲେ ଆଣ୍ଡ ଏଷ୍ଟାବ୍ଲିଶ କଲେ there rule, ତାଙ୍କର ଶାସନ। ସବଜୁଗେଟିଂ ଲୋକାଲ ନବାବ ରାଜା, ଅନ୍ୟମାନଙ୍କୁ ଅଧୀନସ୍ଥ କରାଇଲେ। କାହାକୁ? ଆମର ଯେଉଁ ନବାବ ଥିଲେ, ରାଜା ଥିଲେ, ତାକୁ ଅଧୀନସ୍ଥ କରାଇଲେ, ଏ ଜାଗାକୁ ଆସିଲେ, ଦଖଲ କଲେ ଏବଂ ଆମକୁ ଶାସନ କରିବାକୁ ଲାଗିଲେ। ଆକୁ ହିଁ କୁହାଗଲା କଲୋନିଆଲ ପ୍ରୋସେସ୍ ବା ତାକୁ ଆମେ କହିବା ଉପନିବେଶବାଦ। ବୁଝିପାରିଲେ କି ନାହିଁ? ସେମାନେ ଆସିଲା ପରେ କ'ଣ କଲେ ନା କେମିତି ସେମାନେ ଆମର ଇକୋନୋମି ଉପରେ କଣ୍ଟ୍ରୋଲ କଲେ, ତାକୁ ଆମେ ଆଗକୁ ଆଲୋଚନା କରିବା। ସୋସାଇଟି ଉପରେ କେମିତି କଣ୍ଟ୍ରୋଲ କଲେ, ଆମର ରେଭିନ୍ୟୁ କଲେକ୍ସନ୍ କରାଇଲେ, ଆମର ଯେତିକି ରହିଲା ଟ୍ୟାକ୍ସ କଲେକ୍ସନ୍ ସେମାନେ କରାଇଲେ ତାଙ୍କର ଏକ୍ସପେନ୍ସେସ୍ ଖର୍ଚ୍ଚ କରିବା ପାଇଁ। ତ ଏଇସବୁ ଜିନିଷ ଗୁଡ଼ାକ ତୁମର ରହିଛି, କଲୋନିଆଲ ରହୁଛି। ତ ଏସବୁ ଜିନିଷକୁ ଆମେ ଧୀରେ ଧୀରେ ଆଲୋଚନା କରିବା ଯେ କେମିତି ସେମାନେ ଆମ ଦେଶକୁ ଦଖଲ କଲେ, କେମିତି ସେମାନେ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ ଚାହିଁବେ, କେମିତି ଆମ ଦେଶରୁ ଟଙ୍କା ବା ର ମେଟେରିଆଲ୍ସକୁ ସେମାନେ ତାଙ୍କ ଦେଶକୁ ନେଲେ। ଏଇସବୁ ଜିନିଷ ଗୁଡ଼ାକ କଲୋନିଆଲ ପ୍ରୋସେସ୍ ଭିତରେ ରହିଥାଏ। ତ ଏଇ ଯେଉଁ ଇତିହାସ ରହିଲା, ପ୍ରଥମେ କହିଲେ ଯେ ସେମାନେ କେବେ ଆସିଲେ, କ'ଣ ପାଇଁ ଆସିଲେ, କେଉଁଠି କେଉଁଠି, ମସିହା କ'ଣ, କ'ଣ କ'ଣ କଥା, ଏସବୁ ଜିନିଷ ଯେଉଁ ଆମେ ପଢ଼ୁଛୁ, ଆମେ ଜାଣୁଛୁ କେଉଁଠୁ? ଆମେ କହିଦେଲୁ, ମୁଁ ବି ଆପଣ କହିଦେଲି, ଏନସିଆରଟିରେ ବି ଲେଖି ଦିଆଗଲା। କିନ୍ତୁ ମନରେ ପ୍ରଶ୍ନ ଆସେ, ଆମେ ଏତେ ଡିଟେଲ୍ଡ ଜିନିଷ ବା ଏତେ ପୁରୁଣା କଥା, ଇଏ ତ ମଡ଼ର୍ଣ୍ଣ ହିଷ୍ଟ୍ରି କଥା, ଆପଣ ଭାବୁଥିବେ ଏନସିଏଣ୍ଟ ମିଡ଼ିଆଭାଲ କଥା ବି କେମିତି ଆମ ପାଖରେ ରହିଲା, ହଜାର ହଜାର ବର୍ଷର ଇତିହାସ କେମିତି ଆମ ପାଖକୁ ଆସୁଛି, ବା ଏଇ ବହି ବା ଯେଉଁ ଲେଖନୀ ରହିଛି ଏହାର ସୋର୍ସ କ'ଣ, ଏଇଟା ଆମେ ଦେଖିବା। ଆମେ ଏଇଟା ବୁଝିଗଲେ ଆମେ ଜାଣିଯିବା ଯେ କେମିତି, how do you know, ଆମେ କେମିତି ଜାଣିବା ଯେ 250 ବର୍ଷର ହିଷ୍ଟ୍ରିକୁ ଆମେ କେମିତି ଜାଣୁଛୁ ନା ତା ପାଇଁ ବ୍ୟବସ୍ଥା ଅଛି। କ'ଣ?
ଇମ୍ପୋର୍ଟାଣ୍ଟ ସୋର୍ସ ହେଉଛି official record. British administration official record ସବୁ କରୁଥିଲା, ଯାହା ବି every instruction, plan, policy, decision, agreement, investigation ସବୁ କ୍ଲିଅରଲି ଲେଖା ହେଉଥିଲା। କ୍ଲିଅରଲି ଲେଖା ହେଇକି ରହିଛି, ପୁରା ଭାବରେ କ୍ଲିଅରଲି ଲେଖା ହେଇକି ରହିଛି ଏବଂ କମ୍ପ୍ଲିଟଲି ସବୁ ଜାଗାରେ ଲେଖା ହେଇକି ରହିଲା। ପୁରା ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ସବୁ ପ୍ରିଜର୍ଭ କରି ରଖା ହେଉଥିଲା, ଲେଟର୍ସ ସବୁ କେୟାରଫୁଲି ପ୍ରିଜର୍ଭ କରାହେଉଥିଲା। ତାମାନେ ଅଲ୍ ଆଡମିନିଷ୍ଟ୍ରେଟିଭ ଇନଷ୍ଟିଟ୍ୟୁସନ୍ସର ସବୁ ରେକର୍ଡ଼ ରହୁଛି। The village tahsildar's office, the collectorate, the commissioner's office, provincial secretariats, law courts, ଏମାନେ ସବୁଙ୍କ ପାଖରେ ରେକର୍ଡ଼ ରୁମ୍ ଅଛି। ବ୍ରିଟିଶ ଟାଇମ୍ରେ ଏମାନଙ୍କ ସବୁ ପାଖରେ ପୁରା ଦେଖ, ଲୋକାଲ ଏରିଆରୁ ସେଣ୍ଟ୍ରାଲ ପର୍ଯ୍ୟନ୍ତ ସବୁ ଜାଗାରେ ରେକର୍ଡ଼ ରୁମ୍ ରହିଛି ଏବଂ ସେମାନେ ସବୁ ଜିନିଷ ରେକର୍ଡ଼ କରି ରଖିଛନ୍ତି। ତାଙ୍କର ଯାହା ବି ଆଡମିନିଷ୍ଟ୍ରେଟିଭ କଥା ଆସିଥାଏ, ସବୁ ରେକର୍ଡ଼ କରି ରଖିଛନ୍ତି। ତାପରେ ବି ସ୍ପେଶିଆଲାଇଜଡ ଇନଷ୍ଟିଟ୍ୟୁସନ୍ ତିଆରି କରାଗଲା, ଲାଇକ୍ ଆର୍କାଇଭ୍ସ ଆଣ୍ଡ ମ୍ୟୁଜିୟମ୍ସ। ଏ ଦୁଇଟା ଜିନିଷକୁ ସେମାନେ ବ୍ରିଟିଶ ମାନେ କରିଥିଲେ। ଗୋଟେ ହେଉଛି ଆର୍କାଇଭ୍ସ, ଗୋଟେ ହେଲା ମ୍ୟୁଜିୟମ୍ସ। ଏଇଠି ତମେ ପିକ୍ଚର ଦେଖିପାରିବ। This is the, ଦେଖିପାରୁଛ ଏଇଠି ହେଲା। The National Archives of India came into 1920. ଆଜିକା ଡେଟ୍ରେ ବି ଏ ଫଙ୍କସନ୍ କରୁଛି। ନ୍ୟୁ ଦିଲ୍ଲୀରେ ଏଇଟା ଏଷ୍ଟାବ୍ଲିଶ ହେଲା, build. National Museum and National Archives, ଏ ଦୁଇଟା ଲୋକେଟ୍ କରାହେଲା। ତ ଏଇଥିରେ ସବୁ ଯାହା ବି ଡକୁମେଣ୍ଟେସନ୍ ଥିଲା, ସବୁ ଗୁଡ଼ାକୁ ପ୍ରିଜର୍ଭ ରଖାହେଲା। ପୁରା ଚିଠି ପାଖରୁ, ନୋଟିସ୍ ପାଖରୁ ଆରମ୍ଭ କରିକି ଇସ୍ୟୁ ପାଖରୁ, ଅର୍ଡ଼ର ପାଖରୁ ସବୁ ଜିନିଷ ଗୁଡ଼ାକ ଲେଖା ହେଇକି ରହିଛି ତମର, ମାନେ ପ୍ରିଜର୍ଭ କରି ରଖା ହେଇଛି କେଉଁଠି? ନ୍ୟାସନାଲ୍ ଆର୍କାଇଭ୍ସ ଆଣ୍ଡ ମ୍ୟୁଜିୟମ୍ସରେ। ୟାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି। ଏଇଠି ତମର ଅଛି ଏନସିଆରଟିରେ ଯେ କେମିତି ଆମେ ରେକର୍ଡ଼ ରୁମ୍ରୁ ପାଇବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଏଇଟା ବି ଗୋଟେ ଇତିହାସ। ଲେଖା ହେଇଛି କ'ଣ ଦେଖ, report source number 1, reports to the Home Department। Home ଡିପାର୍ଟମେଣ୍ଟର ରିପୋର୍ଟ ସିଏ 1946ର କାହାଣୀ। କେତେ ମସିହାର କାହାଣୀ? 1946ରେ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କ'ଣ କଲା, ପୁରା ଲେଖା ହେଇଛି, ପୁରା ଲେଖା ହେଇକି ରହିଛି ଏମିତିକା। ନ୍ୟାସନାଲ ଆର୍କାଇଭ୍ସରେ ଏମିତି ଲେଖା ହେଇକି ରହିଛି। ପୁରା ରିପୋର୍ଟଟା ଗୋଟେ ପବ୍ଲିଶ ହେଇଥିବ ସେତେବେଳେ, ତାକୁ ଲେଖା ହେଇକି ରହିଛି। ସମସ୍ତଙ୍କୁ କ୍ଲିୟରଲି ଦେଖାହେଉଛି ହେଲା। ଏଠି କ'ଣ ଲେଖା ହେଇଥିଲା ନା ରୟାଲ ଇଣ୍ଡିଆନ ନେଭି ଗୋଟେ ମ୍ୟୁଟିନି କରିଦେଲା। ୟାକୁ ନେଭାଲ ମ୍ୟୁଟିନି ବୋଲି କୁହାଯାଏ। 1946 ମସିହାରେ ନା ନେଭାଲ ମ୍ୟୁଟିନି ଗୋଟେ ହେଇଥିଲା, ପିଲାମାନେ ମନେ ରଖିବ, ନେଭାଲ ମ୍ୟୁଟିନି। ତ ଇଣ୍ଡିଆନ ନେଭାଲ ଆର୍ମି ଯେଉଁଟା ରହିଛି, ରୟାଲ ଇଣ୍ଡିଆନ ନେଭି, ଏମାନେ ଗୋଟେ ମ୍ୟୁଟିନି ବା ଗୋଟେ ବିଦ୍ରୋହ ସେମାନେ ଆରମ୍ଭ କରିଥିଲେ ବ୍ରିଟିଶଙ୍କ ଏଗନେଷ୍ଟରେ। ତ here is a sample of the kind of report that from department group different dockyards. ବିଭିନ୍ନ ଜାଗାରୁ ଯେଉଁ ଡକ୍ୟାର୍ଡ ସବୁ ରହିଛି, ମାନେ ବନ୍ଦର ଅଛି, ତା ପାଖରୁ ସବୁ ରିପୋର୍ଟ ରଖାଯାଇଛି। ଯେମିତି ବମ୍ବେର ଡକ୍ୟାର୍ଡ ଆସିଲା, ବମ୍ବେର କେମିତି କ'ଣ ହେଇଥିଲା ସେତେବେଳେ, Royal Navy ships remaining outside the harbour, ଇଏ କ'ଣ ହେଇଥିଲା। କରାଚିରୁ ଆସିଲା, 301 ମ୍ୟୁଟିନିୟସ୍ କ'ଣ କରିଥିଲେ, ଆରେଷ୍ଟ କରିଥିଲେ, ସବୁ ଲେଖା ହେଇଥିଲା। ଭାଇଜାଗପଟ୍ଟନମ, ଯେଉଁଟା ବିଶାଖାପଟ୍ଟନମ ଆଜିକା କହୁଛେ, ସେଠି କ'ଣ ହେଇଥିଲା। ଦେଖ, ପୁରା ରିପୋର୍ଟ ସବୁ ଆସିକି ବିଭିନ୍ନ ପୋର୍ଟ ରିପୋର୍ଟ ଲେଖା ହେଇଛି। ହୋମ୍ ଡିପାର୍ଟମେଣ୍ଟ କହିଲା ଯେ ଆମର ଗୋଟେ ଇଣ୍ଡିଆରେ ନେଭି ମାନେ ରୟାଲ ଇଣ୍ଡିଆନ ନେଭି ବାଲା ଆମର ମ୍ୟୁଟିନି କରିଛନ୍ତି, ବିଦ୍ରୋହ କରିଛନ୍ତି ବ୍ରିଟିଶଙ୍କ ଏଗନେଷ୍ଟରେ 1946 ମସିହାରେ। ତ କ'ଣ କ'ଣ ଆମେ କେମିତି ଜାଣିବା ମ୍ୟୁଟିନି ହେଇଛି ବୋଲି? ନା ବିଭିନ୍ନ ପୋର୍ଟ ରିପୋର୍ଟ ଆସିଛି। ନା କେଉଁ କେଉଁ ପୋର୍ଟ ରିପୋର୍ଟ ଆସିଥିଲା? ନା ବମ୍ବେର ରିପୋର୍ଟରେ ଏହା ଲେଖା ହେଇଛି, କରାଚି ରିପୋର୍ଟରେ ଏହା ଲେଖା ହେଇଛି ଆଣ୍ଡ ଭାଇଜାଗପଟ୍ଟନମରୁ ଏହା ଲେଖା ହେଇଛି। ଲେଖା ହେଇଛି ଦେଖ, Director of Intelligence Headquarter, India Command Station, report number ଏତିକି, ଫାଇଲ୍ ନମ୍ବର ଏତିକି, 1946 ମସିହାରେ, Home Political Government of India. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏଇ ରିପୋର୍ଟ ସେତେବେଳେ ଆସିଥିଲା ଯେ ବିଭିନ୍ନ ଜାଗାରେ ମ୍ୟୁଟିନି ହେଇଛି ବୋଲି। ତ ଏଇଭଳିଆ ତ ଆମେ ଏଇଠୁ ଜାଣିଲୁ ଯେ ଆମର ଗୋଟେ ନେଭାଲ ମ୍ୟୁଟିନି ହେଇଥିଲା 1946 ମସିହାରେ, କୋଉଠି କୋଉଠି ହେଇଥିଲା, କ'ଣ କରିଥିଲା। ତ this is just example. ଇଏ ତମର ଏକ୍ଜାମ୍ପଲ୍ ଥିଲା ଯେ କେମିତି ଆମେ ଜାଣୁ। ଲେଖା ହେଇଛି ନା, how do you know, ଆମେ କେମିତି ଜାଣୁ, ଇଏ ତାର ଗୋଟେ ଏକ୍ଜାମ୍ପଲ୍। ଏମିତି ଢଙ୍ଗରେ ବହୁତ ଜିନିଷକୁ ରେକର୍ଡ କରି ଲେଖା ହେଇଛି। ଏନସିଏଣ୍ଟ ଟାଇମ୍ରେ ପଥର ଉପରେ ଲେଖା ହେଉଥିଲା, ମିଡ଼ିଆଭାଲ ଉପରେ ଅଲରେଡ଼ି ପଥର ଉପରେ ଲେଖାଗଲା ଏବଂ ବିଭିନ୍ନ ଡକୁମେଣ୍ଟ ଉପରେ ଲେଖାଗଲା। ପେପର ଆସିଗଲା ଧୀରେ ଧୀରେ ସେତେବେଳକୁ, ସେତେବେଳେ ଲେଖା ହେଲା ଏବଂ ବ୍ରିଟିଶ ଟାଇମ୍ରେ ତ କାଗଜରେ ଲେଖା ହେଉଥିଲା ବହୁତ ଜିନିଷକୁ, ବୁଝିଲା କି ନାହିଁ? ତେଣୁ ସବୁ ସମୟରେ କେଉଁ ନା କେଉଁଠି ପ୍ରିଜର୍ଭ କରିକି ରଖାଯାଇଛି ଲେଖନୀ ମାଧ୍ୟମରେ ଦେଲେ ଆମର ପରପିଢ଼ି ଜାଣିପାରିବେ ସେ ବିଷୟରେ। ତ ଆମେ ସେମିତି ହିଁ ଜାଣୁ। ତ ଏବେ ବୁଝିପାରୁଥିବ ଯେ ଆମେ କେମିତି ଢଙ୍ଗରେ ବିଭିନ୍ନ ଜିନିଷକୁ ଜାଣିପାରୁଛୁ, ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି ସର୍ଭେ ବିକମ୍ ଇମ୍ପୋର୍ଟାଣ୍ଟ। ସେମାନେ ବହୁତ ଜିନିଷ ସର୍ଭେ କରାଇଥିଲେ, ବହୁତ ଜିନିଷକୁ ସେମାନେ ସର୍ଭେ କରୁଥିଲେ। କେଉଁମାନେ? ବ୍ରିଟିଶର ମାନେ। କେଉଁ କେଉଁ ଜିନିଷ ଉପରେ ସର୍ଭେ କରୁଥିଲେ ନା ଭାରତରେ କେଉଁ ଭଳିଆ ଜିନିଷ ରହିଛି, ସେମାନେ ମ୍ୟାପ୍ ବନାଉଥିଲେ। ସେମାନେ ମ୍ୟାପ୍ ବନାଉଥିଲେ ତମର କେଉଁ କେଉଁ ଜିନିଷ ଉପରେ।
ଏଣ୍ଟାୟାର କଣ୍ଟ୍ରି ଉପରେ ଡିଟେଲ୍ ସର୍ଭେ, ଇଣ୍ଡିଆର ଟପୋଗ୍ରାଫି, ଇଣ୍ଡିଆର କ'ଣ ଜୋଗ୍ରାଫିକାଲ ଲୋକେସନ୍ ଅଛି, ସଏଲ୍ କ୍ୱାଲିଟି, କେଉଁ ଭଳିଆ ଗଛ, ଫୁଲ, ପ୍ରାଣୀ ଅଛନ୍ତି, ଲୋକାଲ ହିଷ୍ଟ୍ରିଜ୍, କ୍ରପିଂ ପ୍ୟାଟର୍ନ, ଏଗୁଡ଼ାକ ସବୁ ସେମାନେ ଜଣାଉଥିଲେ। ତା ରିଜନ୍ କ'ଣ ଥିଲା? ଏବଂ ସେମାନେ ଆରମ୍ଭ କଲେ ସେନ୍ସସ୍, ଆମର ଯେଉଁ ଜନଗଣନା ବି ଆରମ୍ଭ କରିଥିଲେ ପ୍ରତି 10 ବର୍ଷ ଥରେ ଲେଖା। କାହିଁକି କରୁଥିଲେ ଏମାନେ? କାହିଁକି କରୁଥିଲେ? ଭାରତ ବିଷୟରେ ଜାଣିବେ, ଲୋକାଲ ବିଷୟରେ ଜାଣିବେ, ଏରିଆ ବିଷୟରେ ଜାଣିବେ, ଏଗ୍ରିକଲଚର ବିଷୟରେ ଜାଣିବେ। ଆରେ ଜାଣିଲେ ସିନା ସେମାନେ ଟ୍ୟାକ୍ସଟା ଲଗେଇବେ ଯେ କେଉଁ ଭଳିଆ ଚାଷ ଜମି ଅଛି, କେତେ ସେମାନେ ଫସଲ କରୁଛନ୍ତି, କ'ଣ କରୁଛନ୍ତି, କେତେ ତାଙ୍କର ଇନକମ୍, ସେଇ ଇନକମ୍ ଅନୁଯାୟୀ ସେମାନେ ଟ୍ୟାକ୍ସ ଲଗେଇବେ ନା। ସେଥିପାଇଁ ସେମାନେ ସର୍ଭେ କରୁଥିଲେ ବିଭିନ୍ନ ଜିନିଷ ଉପରେ, botanical survey, zoological survey, archaeological survey, anthropological survey, forest survey, ସବୁ ପ୍ରକାର ସର୍ଭେ କରୁଥିଲେ। ଦେଖିବ, ଏଠି ପିକ୍ଚର ଗୋଟେ ଲେଖା ହେଇଛି କଷ୍ଟାର୍ଡ ଏପୁଲ ଉପରେ। ଦେଖ, ପୁରା ପିକ୍ଚର ଗୋଟେ ରହିଛି, ହେଲା। ତ ଆତ ଉପରେ ସେମାନେ ପିକ୍ଚର କରିକି ସେମାନେ ଦେଖିଛନ୍ତି। ଏଇଠି ତମେ ଦେଖିପାରୁଛ ଗୋଟେ ପିକ୍ଚର, କେମିତି ସେମାନେ ସର୍ଭେ କରୁଥିବେ। ଦେଖ, ମ୍ୟାପିଂ ଏବଂ ସର୍ଭେ କରୁଛନ୍ତି ସେମାନେ, ବିଭିନ୍ନ ଜାଗାରେ କ୍ୟାମ୍ପ ପକେଇକି ବିଭିନ୍ନ ସର୍ଭେ କରୁଛନ୍ତି ସେମାନେ। ମ୍ୟାପ୍ ବନେଇଲେ, କେଉଁଠି କ'ଣ ଘଟଣା ହେଇଥିଲା, କ'ଣ କ'ଣ ଜିନିଷ ରହିଛି। ତ ଏ ଗୋଟେ ଡିଟେଲ୍ସ ବନେଇଛନ୍ତି। ଏ ଡ୍ରଇଂ ଅଛି କାହାର ପିଲାମାନେ ଦେଖ, ଜେମ୍ସ ପ୍ରିନ୍ସେପଙ୍କର। ଜେମ୍ସ ପ୍ରିନ୍ସେପ୍ କିଏ ଜାଣିଛ ତ? ଜେମ୍ସ ପ୍ରିନ୍ସେପ୍ ହେଉଛନ୍ତି ସେ ପ୍ରଥମ ଲୋକ ଯିଏକି ଅଶୋକାଙ୍କର ଶିଳାଲେଖକୁ ମିନିଂ ବାହାର କରିଥିଲେ, ଯେ ଅଶୋକାଙ୍କ ଶିଳାଲେଖରେ କ'ଣ ଥିଲା ବା କ'ଣ ଲେଖା ହେଇ ରହିଛି, ତାର ମିନିଂ ବାହାର କରିଥିଲେ ଜେମ୍ସ ପ୍ରିନ୍ସେପ୍। ତ ଇଏ ତାଙ୍କର ଗୋଟେ drawing about the mapping and survey. ବିଭିନ୍ନ ପ୍ରକାର ସେମାନେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ସାଇଣ୍ଟିଫିକ୍ ନେଚର ପ୍ରୋଜେକ୍ଟ ମାଧ୍ୟମରେ ସେମାନେ ବିଭିନ୍ନ ଜିନିଷକୁ ଇନଭେଷ୍ଟିଗେଟ୍ କରୁଥିଲେ, ମ୍ୟାପିଂ କରୁଥିଲେ। ଭାରତର କେଉଁ ଜାଗାରେ ମିନେରାଲ୍ସ ଅଛି, କେଉଁ ଜାଗାରେ କେମିତି ଏଗ୍ରିକଲଚର ପ୍ୟାଟର୍ନ, କେମିତି କ'ଣ ଚାଷ ହେଉଛି, ଲୋକଙ୍କର ଚଳଣି କେମିତିକା, ଜୋଗ୍ରାଫିକାଲ କଣ୍ଡିସନ୍ସ କେମିତି ରହିଛି, ମାଟି କେମିତି ରହିଛି। ତ ଆଜିକା ଡେଟ୍ରେ ଆମେ ଦେଖୁଛୁ କେଉଁ ଜାଗାରେ ଆଲୁଭିଆଲ ସଏଲ୍, କେଉଁ ଜାଗାରେ ଲାଟରାଇଟ୍ ସଏଲ୍, କେଉଁ କେଉଁ ଜାଗାରେ ବ୍ଲାକ୍ ସଏଲ୍ ଅଛି। ଏଇସବୁ ଜିନିଷ ଯେଉଁ ରହିଛି ଆମର, ଆମେ କେମିତି ଜାଣୁଛୁ? ମ୍ୟାପିଂ କରିଦେବା ମାଧ୍ୟମରେ ଜାଣିଛୁ। ତ ଇଏ ତ ସବୁ ବ୍ରିଟିଶ ଟାଇମ୍ରୁ ହିଁ ଆରମ୍ଭ ହେଇସାରିଥିଲା, ଜାଣିପାରିଲେ ସମସ୍ତେ। Official record, what official record do not tell? From the vast corpus of records, we cannot know the lot, but we must remember that this is the official records. ଏଗୁଡ଼ା ସବୁ official records, official thoughts ରହିଛି। ଏଇଟା ତମେ ଦେଖିପାରୁଥିବ, ଏଇଟା ସିପାହୀ ବିଦ୍ରୋହ ଉପରେ ଦିଆହେଇଛି, ପିକ୍ଚରଟା ଦିଆହେଇଛି, ସିପାହୀ ବିଦ୍ରୋହ ଉପରେ ପିକ୍ଚରଟା। ଏଥିରେ ଦେଖାହେଇଛି କେମିତି ସିପାହୀମାନେ ଲୁଟିଛନ୍ତି ବ୍ରିଟିଶକୁ ଏବଂ ତାଙ୍କ ଭିତରେ ନେଇଛନ୍ତି। ଏଇଟା ସବୁ ବ୍ରିଟିଶଙ୍କ ପର୍ସପେକ୍ଟିଭରେ, ମାନେ ବ୍ରିଟିଶଙ୍କ ହିସାବରେ ସିପାହୀ ବିଦ୍ରୋହ ହେଇଥିଲା ବ୍ରିଟିଶ ମାନଙ୍କୁ ଲୁଟିବା ପାଇଁ। ଏଇଟା ତାଙ୍କ ପର୍ସପେକ୍ଟିଭ ଦିଆହେଇଛି, ହେଲା। କିନ୍ତୁ ଆମେ ତ ଜାଣିବା କାହିଁକି ହେଇଥିଲା, କ'ଣ ହେଇଥିଲା, ଯେ ସିପାହୀ ବିଦ୍ରୋହକୁ ଆମେ ଯେତେବେଳେ ପଢ଼ିବା 1857 ମସିହାରେ, ଆମେ ସେତେବେଳେ ଜାଣିବା କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ। ଓକେ, ତ ଇଏ ଥିଲା ପିଲାମାନେ ଟିକେ ଟିକେ ବେସିକ୍ ହିଷ୍ଟ୍ରିଜ୍, କ'ଣ କ'ଣ ରହିଛି, କ'ଣ କ'ଣ ନାହିଁ। I Hope କି ତୁମମାନେ ଟିକେ ଆଇଡ଼ିଆ ସବୁ ଜିନିଷ ପାଇଯାଇଥିବ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ କ୍ଲାସ୍, ପ୍ରଥମ କ୍ଲାସ୍ ଥିଲା ଆଜି, ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ରହିଥିଲା ମଡ଼ର୍ଣ୍ଣ ହିଷ୍ଟ୍ରିକୁ ନେଇକି। ଆମେ ଏଥିରୁ ଆଇଡ଼ିଆ ପାଇପାରିଥିବା ଯେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆମେ କେମିତି ପଢ଼ିବା, ହିଷ୍ଟ୍ରିକୁ କେମିତି ଭଲସେ ଆମେ ଏନସିଇଆରଟିକୁ ପଢ଼ିବା, କେତେ ବେସିକ୍ସରେ ପଢ଼ିବା। ଏଠି ମୁଁ ପ୍ରଥମରୁ କହି ରଖିଥିଲି, ଏ ଟପିକ୍ରେ ଡେଟା କମ୍ ରହିବ, ବେଶୀ ଡେଟା ରହିବ ନାହିଁ। କିନ୍ତୁ ଆମେ ଆଇଡ଼ିଆ ଗୋଟେ ପାଇଯିବା ଯେ କେମିତି ଢଙ୍ଗରେ ଆମେ ପଢ଼ିବା, କେଉଁ କେଉଁ ଜିନିଷଟାକୁ ଆମେ ମନେ ରଖିବା ଏବଂ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ତାର ଏକ୍ଜାମ୍ପଲ୍ ସହିତ ଆମେ ପଢ଼ିବା ବିଭିନ୍ନ ଟପିକ୍କୁ, ଯାହା ବି ଆନ୍ସର୍ ଅଛି, ବହୁତ ବେସିକ୍ସ ଜିନିଷ ତୁମର କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ ଟପିକ୍ ଗୁଡ଼ାକ, ଆଚ୍ଛା, ଜଷ୍ଟ ମୁଁ ଟପିକ୍ କହିଦେଲି, ସମୟକ୍ରମରେ ଏ ସବୁ ଟପିକ୍ ଗୁଡ଼ିକ ଡିଟେଲ୍ସରେ ଆସିବ, ହେଲା। ତ ଆମେ ସେଇ ସବୁ ଜିନିଷକୁ ଆଲୋଚନା କରିବା ଏନସିଇଆରଟି ମାଧ୍ୟମରେ। ଆଶା କରିବି ଯେ ନିହାତି ଭାବରେ ତୁମକୁ ଏ ହେଲ୍ପଫୁଲ୍ କରିବ ନିହାତି ଭାବରେ। ଇଏ ଆମର ଗୋଟେ ଛୋଟ ପ୍ରୟାସ ତୁମମାନଙ୍କ ପାଇଁ। ଯେଉଁମାନେ ବି ଭିଡ଼ିଓକୁ ଦେଖିବେ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ପ୍ରକୃତରେ ସ୍କୁଲରେ ହିଁ ପଢ଼ୁଛନ୍ତି, ସେମାନଙ୍କୁ ବି ହେଲ୍ପଫୁଲ୍ କରିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସିଭିଲ୍ ସର୍ଭିସ୍ ପାଖରୁ ଆରମ୍ଭ କରି, ସିଭିଲ୍ ସର୍ଭିସ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ନିହାତି ଭାବରେ ବେସିକ୍ସ ନ ଜାଣିଲେ, ଆମକୁ ବହୁତ ଜିନିଷ ଜାଣିବାର ଅଛି ସିଭିଲ୍ ସର୍ଭିସ୍ ପାଇଁ। ତେଣୁ ଯଦି ବେସିକ୍ସ ଆମ ଭିତରେ କ୍ଲିୟର ନ ହେବ, ଫଣ୍ଡାମେଣ୍ଟାଲ ଆମେ ଯଦି ଷ୍ଟ୍ରଙ୍ଗ ନ ହେବା, ତାହେଲେ ଆମେ ବହୁତ ଜିନିଷକୁ ଲେଖିପାରିବା ନାହିଁ କି ବୁଝିପାରିବା ନାହିଁ। କାହିଁକିନା ସିଭିଲ୍ ସର୍ଭିସ୍ ପାଇଁ ନିହାତି ଭାବରେ ରିଟିନ୍ ଦରକାର। ତେଣୁ ରିଟିନ୍ ଜାଣିବା ପାଇଁ ହେଲେ ଆମକୁ ଭଲସେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡିଂ ବି ରହିବାର ଦରକାର ବା ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ସେଇ ଢଙ୍ଗରେ ଆମେ ମନେ ରଖିବା କ'ଣ କ'ଣ ଘଟଣା ବା କେଉଁ କେଉଁ ବିଷୟବସ୍ତୁ ହେଇଥିଲା। ତେଣୁ ଆମେ ଇଏ ଥିଲା ପ୍ରଥମ ଟପିକ୍। ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ସେକେଣ୍ଡ ଟପିକ୍କୁ ଆଲୋଚନା କରିବି। ତେଣୁ ଯେଉଁମାନେ ଦେଖୁଥିବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ପିଲାମାନେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ଙ୍କ ସହିତ, ନିଜର ପିୟର୍ସ ଗ୍ରୁପ୍ ଭିତରେ ସେୟାର କରିବେ। ଆମର ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ମୁଁ ତୁମମାନଙ୍କ ପାଇଁ ହିଷ୍ଟ୍ରିର ଏନ୍ସିଇଆରଟିକୁ ପାର୍ଟ ବାଇ ପାର୍ଟ ନେଇ ନେଇକି ଆସିବି, ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଯେମିତି ତୁମର କ୍ଲିୟର ହେଇପାରିବ ଏବଂ ଯାହା ବି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ତା ପାଇଁ ତୁମକୁ ଯଥେଷ୍ଟ ହେଲ୍ପ କରିବ। ତ ଇଏ ଥିଲା ପିଲାମାନେ ପ୍ରଥମ ଚାପ୍ଟରକୁ ଆମେ ଆଜି ଡିସ୍କସନ୍ କରିଦେଲୁ। କୋଉଟା ଥିଲା ପ୍ରଥମ ଚାପ୍ଟର ଆଜି? This is the how, when and where, right? ଆମେ ପଢ଼ିଲୁ how, when and where. Next ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ଚାପ୍ଟରଟା, ଯେଉଁଟା ଫ୍ରମ୍ ଟ୍ରେଡ୍ ଟୁ ଟେରିଟୋରି ବା କମ୍ପାନୀ ଏଷ୍ଟାବ୍ଲିଶ ପାୱାର। ଠିକ୍ ଅଛି? ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।